ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ପରୀକ୍ଷା ଉପଯୋଗୀ ଓଡ଼ିଆ ରଚନାଟିଏ, ଯାହାର ବିଷୟବସ୍ତୁ ରହିଛି ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଉପକ୍ରମ। ପ୍ରାକୃତିକ ସୁଷମା ଓ ପୌରାଣିକ ଗାରିମାପୂର୍ଣ୍ଣ ଉତ୍କଳ ଭୂମି ଏକ ପାବନ କ୍ଷେତ୍ର। ଏଠାରେ ବହୁ ଦର୍ଶନୀୟ ସ୍ଥାନ ରହିଛି। କେଉଁଠି ପାହାଡ଼, ଝରଣା ଓ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ମନ ମୋହିନିଏ ତ ଆଉ କେଉଁଠି ଭାସିଆସେ ଇତିହାସର ଗୌରବମୟ କୀର୍ତ୍ତିରାଜି। ତେବେ ସେସବୁ ମଧ୍ୟରୁ ଶ୍ରୀକ୍ଷେତ୍ର ପୁରୀ ହେଉଛି ଏକ ଦର୍ଶନୀୟ ସ୍ଥାନ, ଯାହା ଦର୍ଶକଙ୍କ ମନ, ପ୍ରାଣ ଓ ହୃଦୟକୁ ବିମୋହିତ କରିଥାଏ। ସେହି ପୁଣ୍ୟପୀଠ ଦର୍ଶନର ଅନୁଭୂତି ଚିରଦିନ ପାଇଁ ସ୍ମୃତି ହୋଇ ରହିଥିବ। ବର୍ଣ୍ଣନା। ପୁରୀ ଶ୍ରୀକ୍ଷେତ୍ର ଧାମର ପ୍ରାକୃତିକ ସୁଷମା, ପୌରାଣିକ ଏବଂ ଐତିହାସିକ ପୃଷ୍ଠଭୂମି ଏହାକୁ ଗରିମାମୟ ଓ ଗୌରବମଣ୍ଡିତ କରିଛି। ଯଥାର୍ଥରେ ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଛନ୍ତି, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ପ୍ରାକୃତିକ ସୁଷମା ଦୃଷ୍ଟିରୁ ଶ୍ରୀକ୍ଷେତ୍ର ପୁରୀ ଉତ୍କଳର ପୂର୍ବ ପ୍ରାନ୍ତରେ ପୁଣ୍ୟତୋୟା ମହୋଦଧି ତୀରରେ ଅବସ୍ଥିତ। ଏହାର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଦୃଶ୍ୟ ଦର୍ଶକଙ୍କୁ ଆନନ୍ଦ ବିଭୋର କରିଦିଏ। ସନ୍ଧ୍ୟାର ଆମୋଦଦାୟକ ସମୀରଣର ସ୍ପର୍ଶରେ ପ୍ରାଣ ଉତ୍ଫୁଲ୍ଲିତ ହୋଇଉଠେ। ରାଜା ଇନ୍ଦ୍ରଦ୍ୟୁମ୍ନ ଏଠାରେ ପ୍ରତିଷ୍ଠା କରିଥିବା ଦାରୁବ୍ରହ୍ମ ଏବେ ସମଗ୍ର ବିଶ୍ୱରେ ଅନନ୍ୟ। ଶ୍ରୀକ୍ଷେତ୍ର ପୁରୀରେ ମୋର ଦର୍ଶନ ଅନୁଭୂତି ଏକାନ୍ତ ଅବିସ୍ମରଣୀୟ। ଚନ୍ଦନ ଯାତ୍ରା ଅବସରରେ ଏହି ପବିତ୍ର କ୍ଷେତ୍ରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ମୁଁ ଅତ୍ୟନ୍ତ ଆନନ୍ଦିତ ହୋଇଥିଲି। ଶ୍ରୀ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଦର୍ଶନ ପରେ ଓ ଶ୍ରୀମନ୍ଦିରର ବେଢ଼ାରେ ସମୟ ଅତିବାହିତ କରି ମୁଁ ନିଜକୁ ଭାଗ୍ୟବାନ ମନେ କରିଥିଲି। ଶ୍ରୀମନ୍ଦିର ବେଢ଼ାରେ ଗଣେଶଙ୍କ ପାଖରେ ଥିବା କଳ୍ପବଟ ସର୍ବପ୍ରାଚୀନ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଶ୍ରୀ ଗୌରାଙ୍ଗ ବୈଷ୍ଣବ ଧର୍ମର ପ୍ରାଧାନ୍ୟ ସୂଚିତ କରେ। ଶ୍ରୀକ୍ଷେତ୍ରରେ ଥିବା ନରେନ୍ଦ୍ର ଓ ଇନ୍ଦ୍ରଦ୍ୟୁମ୍ନ ପ୍ରମୁଖ ପୁଷ୍କରିଣୀ ଏହାର ଆଧ୍ୟାତ୍ମିକ ଓ ଐତିହାସିକ ମହତ୍ତ୍ୱକୁ ଦର୍ଶାଇଥାଏ। ଉପସଂହାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଉଛି ଶ୍ରୀମନ୍ଦିର। ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ପ୍ରଭୁଙ୍କ ଦାଣ୍ଡ ହେଉଛି ବଡ଼ଦାଣ୍ଡ, ପଣ୍ଡା ହେଉଛନ୍ତି ବଡ଼ପଣ୍ଡା, ସାଗର ମହୋଦଧି, ଶ୍ମଶାନ ସ୍ୱର୍ଗଦ୍ୱାର। ଏହି ଶ୍ରେଷ୍ଠ କ୍ଷେତ୍ର ଦର୍ଶନ ମାନବ ଜୀବନରେ ପୂର୍ଣ୍ଣତା ଆଣେ। ଭକ୍ତମାନଙ୍କ ମନରେ ଏହା ମହତ୍ ଭାବନା ସଞ୍ଚାର କରେ। ଏହି ଶ୍ରେଷ୍ଠ କ୍ଷେତ୍ର ଦର୍ଶନ କରି ମୋ ଜୀବନ ଧନ୍ୟ ହୋଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।